ନେପାଳରେ ଶକ୍ତିଶାଳୀ ଭୂକମ୍ପ। 24 ଘଣ୍ଟାରେ ଦୁଇଥର ଭୂମିକମ୍ପ ଏବଂ ଥରେ ଆଫ୍ଟର ସକ୍ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ନେପାଳର ଦୋତି ଜିଲ୍ଲା। ତୃତୀୟ କମ୍ପନର ତୀବ୍ରତା ଥିଲା 6.6। ଭୂମିକମ୍ପରେ ନେପାଳରେ ବିଲ୍ଡିଂ ଭୁଶୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। କ୍ଷୟକ୍ଷତି ନେଇ ଅଧିକ ସୂଚନା କିନ୍ତୁ ମିଳିନାହିଁ। ଗତକାଲି ରାତି 8ଟା 52ରେ ପ୍ରଥମ ଭୂକମ୍ପ ଅନୁଭୂତ ହୋଇଥିଲା। ତାପରେ ବିଳମ୍ବିତ ରାତି 1ଟା 57 ମିନିଟ୍ରେ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ପରେ ରାତି 3ଟା 15 ମିନିଟ୍ରେ 6.6 ତୀବ୍ରତାର ଭୂକମ୍ପ ହୋଇଥିଲା। ପୂର୍ବରୁ 2015ରେ କେନ୍ଦ୍ରୀୟ ନେପାଳରେ ବିଧ୍ୱଂସକାରୀ ଭୂମିକମ୍ପ ହୋଇଥିଲା ଆଉ ସେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.8। ଭୂମିକମ୍ପ ପରେ ହିମସ୍ଖଳନ ହୋଇଥିଲା, ଉପରୁ ମାଡ଼ି ଆସିଥିଲା ବରଫ ପାହାଡ଼। 2015 ଭୂକମ୍ପରେ ନେପାଳରେ 8964 ଜଣଙ୍କର ଜୀବନ ଯାଇଥିଲା। ଏଭରେଷ୍ଟ ଆରୋହଣ ପାଇଁ ଯାଇଥିବା ବହୁ ପର୍ବତାରୋହୀ ମଧ୍ୟ ସେତେବେଳେ ମୃତ୍ୟୁବରଣ କରିଥିଲେ। ପାଖାପାଖି 22,000 ଲୋକ ଆହତ ହୋଇଥିଲେ। ତେଣୁ ନିୟମିତ ବ୍ୟବଧାନରେ ନେପାଳରେ ଏଭଳି ଭୂମିକମ୍ପ ହୋଇଥାଏ। ଚଳିତ ବର୍ଷ ଅକ୍ଟୋବର 19ରେ କାଠମାଣ୍ଡୁରେ 5.1 ତୀବ୍ରତାର ଭୂମିକମ୍ପ ହୋଇଥିଲା। ତା ପୂର୍ବରୁ ଜୁଲାଇ 31ରେ 6.0 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ତେଣୁ ଆଜିର ଭୂକମ୍ପ କ୍ଷୟକ୍ଷତି ଉପରେ ସ୍ୱାଭାବିକ ଭାବରେ ନଜର ରହିଛି। ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରାଯାଉଛି। ଏଣେ ଦିଲ୍ଲୀ ସମେତ ଉତ୍ତର ଭାରତରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ରାତିରେ ଶୋଇଥିବା ବେଳେ ହଠାତ୍ ଝଟକା ଲାଗିଥିଲା। ସାତଟି ରାଜ୍ୟର ଲୋକ ଏହି କମ୍ପନ ଅନୁଭବ କରିଥିଲେ। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ ଆଦି ରାଜ୍ୟର ଦେଶର ବହୁ ସହରରେ ଏଭଳି ପ୍ରଭାବ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଭୂତତ୍ତ୍ୱବିତ୍ ଡକ୍ଟର ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଭୂକମ୍ପ କଥା କହୁଛେ, ମାନେ ହିମାଳୟର ଯେଉଁ ତା ତଳେ ଯେଉଁ ଆମେ ପ୍ଲେଟ୍ ଟେକ୍ଟୋନିକ୍ସ କଥା ଆଲୋଚନା କରିଥାଏ, ଯେଉଁ ପ୍ଲେଟ୍ ଗୁଡ଼ିକ ଯେତେବେଳେ ମୁଭମେଣ୍ଟ କରିଥାଏ, ତାର ପ୍ରଭାବରେ ଭୂକମ୍ପ ଅନୁଭୂତ ହୋଇଥାଏ ବୋଲି ବିଜ୍ଞାନ କହୁଛି। ଏ କ୍ଷେତ୍ରରେ କ'ଣ ହେଇଥାଇପାରେ ଏବଂ ବିଶେଷ କରି ୟାର ପ୍ରଭାବ ଆଗାମୀ ସମୟରେ ରହିବ କି?
ନମସ୍କାର। ଆପଣ ଯୋଉ କହୁଥିଲେ, ନିଶ୍ଚିନ୍ତ ଯୋଉ ଆମର ଯୋଉ ବେସିକ ଟେକ୍ଟୋନିକ ଆକ୍ଟିଭିଟିଜ ଅଛି, ଯୋଉଟା ଆପଣ ସେଣ୍ଟ୍ରାଲ ନେପାଳ କହୁଥିଲେ, ସେଠି ଗୋଟେ ଫଲ୍ଟ ଜୋନ୍ ଅଛି, ଯୋଉଟାକୁ ଆମେ କହୁଛୁ ହିମାଲୟାନ ଥ୍ରଷ୍ଟ ଫଲ୍ଟ ବୋଲି, ଯୋଉଠି ଇଣ୍ଡିଆନ ପ୍ଲେଟ ଆପଣଙ୍କ ୟୁରେସିଆନ ପ୍ଲେଟ ତଳେ ମାନେ କଣ କରୁଛି, ସବମର୍ଜ କରୁଛି। କଲା ପରେ ଏଇଟା କଣ ଗୋଟେ ବହୁତ ମିଲିୟନ ଇୟର୍ସ, ଲାଇକ୍ ଗୋଟେ ବର୍ଷରେ 40ରୁ 50 mm ତାର ମୁଭମେଣ୍ଟ ହୁଏ। ଆଉ ସେ ମାନେ ମିଲିୟନ ଅଫ ଇୟର୍ସ ମାନେ ଏନର୍ଜି କନଜର୍ଭ ହେଇକି ରୁହେ। ଆଉ ଯୋଉଠି ତାକୁ ୱିକ୍ ପଏଣ୍ଟ ମିଳିବ, ଏ ଯୋଉ ଆମେ ଫଲ୍ଟ କହୁଛୁ, ଏଇ ସବୁ ହେଲା ୱିକ୍ ପଏଣ୍ଟ। ମାନେ ଦି ପଟୁ ଫୋର୍ସ ଆସୁଛି, ତେଣୁ ୱିକ୍ ପଏଣ୍ଟ ଯୋଉଠି ମିଳିବ ସେଠି ଏନର୍ଜି ରିଲିଜ ହବ। ତେଣୁ କଥା ହେଲା, ଆପଣ ଯୋଉ ଏବେ କହୁଥିଲେ ଚାରିଟା ପାଖାପାଖି ମାନେ ଛୋଟ ଛୋଟ ଯୋଉ ଆମେ କହୁଛୁ ମାଇନର ଆର୍ଥକ୍ୱେକ୍ ସେ ଜାଗାରେ ହେଇଛି। ଇଭିନ୍ if ଆପଣ ଯୋଉଟା କହୁଥିଲେ 6.3 ଯୋଉ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ପରେ ବି ରାତି 4ଟା 5ଟାରେ ଆଉ ଗୋଟେ 4.3 ଆର୍ଥକ୍ୱେକ୍, ଯୋଉଟା USGS କହୁଛି, ଟିକେ ଡିଫର କରୁଛି ଆମର ନ୍ୟାସନାଲ ସେସ୍ମୋଲୋଜିର ଆଉ USGS ର ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। କିନ୍ତୁ ଯୋଉଟା ଦେଖାଯାଉଛି ସେଠି ଟେକ୍ଟୋନିକାଲି ଆକ୍ଟିଭ ଅଛି। କିନ୍ତୁ ଆମେ ଏଇଟା ଯୋଉ ଆପଣ କହିଲେ କି ଏଇଟା ଆଫ୍ଟର ସକ୍, ଆମେ କହିପାରିବାନି ଏଇଟା ଆଫ୍ଟର ସକ୍ ବୋଲି, କାହିଁକିନା ଛୋଟ ଛୋଟ ଆର୍ଥକ୍ୱେକ୍ ଗୋଟେ ମେଜର ଆର୍ଥକ୍ୱେକ୍ କୁ ବି ନିଏ, ବେଳେ ବେଳେ ପ୍ଲେଟ ବି ଷ୍ଟାବିଲାଇଜ ହୁଏ।
ମାନେ ଆଫ୍ଟର ସକ୍ ଆଉ ୟା ଭିତରେ କ'ଣ ଫରକ ରହିଥାଏ, ଡକ୍ଟର ମିଶ୍ର? ଆଫ୍ଟର ସକ୍ ଆଉ ଯେଉଁ କଥାଟି ଆପଣ କହିଲେ, ପୁଣି ଗୋଟିଏ ଭୂମିକମ୍ପ ହେଇଛି ବୋଲି ଆଶଙ୍କା କରାଯାଉଛି, ତା ଅର୍ଥ ସେଥିରେ ଫରକ ନିଶ୍ଚୟ ରହିଛି କି? ତେଣୁ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ହିମାଳୟ ଉପଖଣ୍ଡର ଯେଉଁ ପ୍ରକାରର ସ୍ଥିତି ରହିଛି, ଯେଉଁ ପ୍ଲେଟ୍ ରହିଛି, ସେଗୁଡ଼ିକ ଯେତେବେଳେ ଗୋଟିଏ ସ୍ଥାନରୁ ଆଉ ଟିକିଏ ସ୍ଥାନକୁ ଚଳନ କରିଥାନ୍ତି ବା ଯେଉଁ ମୁଭମେଣ୍ଟ ରହିଥାଏ, ସେଇ ଆଧାରରେ ଭୂମିକମ୍ପ ଅନୁଭୂତ ହୋଇଥାଏ। ନେପାଳରେ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ଯେଉଁଭଳି ଭାବରେ ବାରମ୍ବାର ସେଠି ଭୂମିକମ୍ପ ଅନୁଭୂତ ହୋଇଛି, ରାତି 3ଟା 15 ମିନିଟ୍ରେ ତୀବ୍ରତା 6.6ର ମଧ୍ୟ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରଥମ ଭୂକମ୍ପ 8ଟା 52 ମିନିଟ୍ରେ ହେଇଥିଲା, ତୀବ୍ରତା 4.9 ରହିଥିଲା। ୟାର ପ୍ରଭାବ କେବଳ ନେପାଳ ନୁହେଁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ମାନେ ଦେଶର ବହୁ ସ୍ଥାନରେ ଅନୁଭୂତ ହୋଇଥିଲା। ତେଣୁ ଯେଉଁ ଡକ୍ଟର ମିଶ୍ର ଶୁଣିପାରୁଛନ୍ତି ଯେତେବେଳେ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବିଶେଷ କରି ଏଇ ଯେଉଁ ପ୍ଲେଟ୍ ରହିଛି, ତାର ପ୍ରଭାବ କେଉଁ କେଉଁ ରାଜ୍ୟ ଉପରେ ବିଶେଷ କରି ପଡ଼ିପାରେ? ଅର୍ଥାତ୍ ଆଗାମୀ ସମୟରେ ଯଦି ଏ ପ୍ରକାର ଭୂମିକମ୍ପ ନେପାଳରେ ଅନୁଭୂତ ହୁଏ, ତାହେଲେ ଏଇ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଦିଲ୍ଲୀ ମଧ୍ୟ ବହୁବାର ପ୍ରଭାବିତ ହୋଇଥାଏ, ସେ ପ୍ରକାର ସମ୍ଭାବନା କେଉଁ କ୍ଷେତ୍ରରେ ବିଶେଷ କରି ରହିଛି?
ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ହିମାଳୟର ଯେଉଁ ତଳେ ଯେଉଁ ପ୍ରକାରର ପ୍ଲେଟ୍ ରହିଛି, ତା ଯେତେବେଳେ ଦୋହଲିଛି, ପୁରା ନେପାଳ ନୁହେଁ, ଯେଉଁ ପ୍ଲେଟ୍ କଥା କୁହାଯାଉଛି ତାର ପ୍ରଭାବ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଏହା ବାଦ ଡକ୍ଟର ମିଶ୍ର ଆଉ କେଉଁ ଅଞ୍ଚଳରେ ଅନୁଭୂତ ହୋଇଥାଇପାରେ? ଅର୍ଥାତ୍ କେଉଁ କେଉଁ ରାଜ୍ୟ ଯେଉଁ ହିମାଳୟାନ ପ୍ଲେଟ୍ ରହିଛି ତା ଦ୍ୱାରା ପ୍ରଭାବିତ ହୋଇପାରେ?
ନିଶ୍ଚିତ। ଆପଣଙ୍କର କ'ଣ ହଉଛି, ସେ ପ୍ଲେଟର ଆପଣ ନର୍ଥ ୱେଷ୍ଟ ଇଣ୍ଡିଆ ଆଉ ନେପାଳ ଆଉ ଚାଇନା ଇଏରେ ସବୁ ଆପଣଙ୍କୁ ସେକିଂ ଦେଖାଯାଇଥିବ। କିନ୍ତୁ ତାର ଇମ୍ପାକ୍ଟ ସବୁଠୁ ହାଏଷ୍ଟ ଯୋଉଠି ଏପିସେଣ୍ଟର ଅଛି, ଯୋଉଠି ନେପାଳରେ ଅଛି, ଯୋଉ ରିଜନରେ USGS ଦେଖଉଛି, ଗ୍ରୀନ ଆଲର୍ଟ ଦେଖଉଛି, ମାନେ ସେକିଂ ହିସାବରେ ବି। ଆଉ ଆପଣଙ୍କର ଯୋଉ ଡ୍ୟାମେଜ ଆପଣ ଯେମିତି କହୁଥିଲେ, 6 ଜଣ ଲୋକ ଜୀବନ ହରାଇ ବସିଛନ୍ତି, 5 ଜଣ ଇଞ୍ଜୁର୍ଡ, ଆଉ ବହୁତ ସାରି ସୋସିଆଲ ମିଡିଆରେ ଆସୁଛି ଯେମିତି ବହୁତ ସାରି ବିଲ୍ଡିଂ କୋଲାପ୍ସ ହେଇଛି। କାହିଁକିନା ସେଇ ଯୋଉ ରିଜନରେ ମାନେ ବହୁତ ଜଲ୍ଦି ରେସ୍କ୍ୟୁ ଅପରେସନ କରିବା କଷ୍ଟ, କାହିଁକି ରାସ୍ତା ଫାସ୍ତା ବି ନାହିଁ। ତେଣୁ ଯେତିକି ଲାଗୁଛି ମାନେ ଆଉ ନର୍ଥ ୱେଷ୍ଟ ପାର୍ଟ ଅଫ ଯୋଉ ଆମର ଆପଣ ଯୋଉ ଇଣ୍ଡିଆନ ପାର୍ଟ କହୁଥିଲେ, ଦିଲ୍ଲୀ ହଉ କିମ୍ବା ଆପଣଙ୍କର ଉତ୍ତରାଞ୍ଚଳ, ଉତ୍ତରପ୍ରଦେଶ, ହିମାଚଳ, ଇଭିନ୍ ରାଜସ୍ଥାନରେ ବି କିଛି ପାର୍ଟରେ ମାନେ ଆପଣଙ୍କର ଏଠି ସେକିଂ ଦେଖାଯାଇଛି, କିନ୍ତୁ ଡ୍ୟାମେଜ ନାହିଁ। ଯେହେତୁ ଏଇଟା ଏପିସେଣ୍ଟର ବହୁତ ଦୂରରେ ଅଛି, ତେଣୁ ଖାଲି ଜଷ୍ଟ ସେକିଂ ଦେଖାଯାଉଛି। କିନ୍ତୁ ମତେ ଲାଗୁନି କି କିଛି କ୍ଷୟକ୍ଷତି ଏପଟେ କିଛି ହେଇଛି। କିନ୍ତୁ ଯାହା ବି କ୍ଷୟକ୍ଷତି ହେଇଥିବ, ସେଇଟା ଏପିସେଣ୍ଟର ଆଖପାଖରେ ହେଇଥିବ।
ଧନ୍ୟବାଦ ଡକ୍ଟର ମନୋରଞ୍ଜନ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।